ଶିବ ଶମ୍ଭୁ ମହାଦେବ ୟୁଟ୍ୟୁବରେ ଗୀତ ଗାଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଦେବଗଡ ଝିଅ ଅଭିଲିପସା ପଣ୍ଡା। ଏହା ଶିବଙ୍କ ସ୍ତୋତ୍ରକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଗତ ପ୍ରାୟ 2 ମାସରେ ଏହାର ଦର୍ଶକଙ୍କ ସଂଖ୍ୟା 32 ମିଲିୟନ ଟପି ଯାଇଥିବା ବେଳେ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ସେ ଏବଂ ତାଙ୍କ ସହିତ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳର ଜିତୁ ଶର୍ମା ମଧ୍ୟ ଗାଇଛନ୍ତି। ତେବେ ବର୍ତ୍ତମାନ ଉକ୍ତ ସଙ୍ଗୀତ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଭାଇରାଲ ହେବା ପରେ ଅଭିଲିପସା ଏବଂ ଜିତୁ ଚର୍ଚ୍ଚାକୁ ଆସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ତେନ୍ତଳା ବାହାର ଗ୍ରାମର ଅଶୋକ ପଣ୍ଡାଙ୍କର ଝିଅ ଅଭିଲିପସା। ତାଙ୍କ ବାପା ସେନାରୁ ଅବସର ଗ୍ରହଣ କରିବା ପରେ ବର୍ତ୍ତମାନ ବଡ଼ବିଲ ଅଞ୍ଚଳରେ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଚିଫ୍ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ ରହୁଛନ୍ତି। ତେବେ ବଡ଼ବିଲ ଅଞ୍ଚଳର ଜିତୁ ଶର୍ମା ଚଳିତ ବର୍ଷ ଏପ୍ରିଲ 27ରେ ହର ହର ଶମ୍ଭୁ ଶିବ ମହାଦେବ ଏବଂ ମଞ୍ଜିଲେ କେଦାରନାଥ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ତେଣୁ ସେ ଶିବ ମହାଦେବଙ୍କର ସ୍ତୋତ୍ରକୁ ଭଜନ ଆକାରରେ ଲେଖି ଗୀତ ପ୍ରସ୍ତୁତ କରିଥିଲେ। ଏଥିରେ ପାଶ୍ଚାତ୍ୟ ସଭ୍ୟତା ଷ୍ଟାଇଲ ଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କ ସହିତ ଗୀତ ଗାଇବା ପାଇଁ ଗାୟିକା ଖୋଜିଲେ। ତେବେ ରାଜ୍ୟପାଳ ଟ୍ରଫି ପାଇଥିବା ଦେବଗଡ଼ ଜିଲ୍ଲାର ଅଭିଲିପସାଙ୍କୁ ଉକ୍ତ ସଙ୍ଗୀତ ପାଇଁ ଗାୟିକା ଭାବରେ ସାମିଲ କରିଥିଲେ। ଶିବ ଭଜନକୁ ପାଶ୍ଚାତ୍ୟ ଶୈଳୀରେ ଗାଇଲେ ଭାଇରାଲ ହେବା ପରେ ପ୍ରଶଂସା ସାଉଁଟୁଛନ୍ତି ଅଭିଲିପସା। ଏହା ସହିତ ଅଭିଲିପସା ବହୁତ ରିଏଲିଟି ଶୋରେ ଭାଗ ନେଇଛନ୍ତି। ବିଲୁପ୍ତ ହୋଇଯାଉଥିବା ବିଭିନ୍ନ ଦେବଦେବୀଙ୍କର ସ୍ତୋତ୍ରକୁ ନୂଆ ରୂପରେ ଲୋକଙ୍କ ପାଖରେ, ବିଶେଷ କରି ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଭିଲିପସା ପ୍ରକାଶ କରିଛନ୍ତି। ଅଭିଲିପସା ବର୍ତ୍ତମାନ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇ ଫଳାଫଳ ଅପେକ୍ଷାରେ ରହିଛନ୍ତି। ସେ ଗାଇଥିବା ଗୀତ ବର୍ତ୍ତମାନ ରାଜ୍ୟରେ ତଥା ସାରା ଦେଶ ବିଭିନ୍ନ ସ୍ଥାନରେ ବାଜୁଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।